ରାଜ୍ୟରେ ବହୁ ଥିଲାବାଲା ଲୋକ ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍ ବକେୟା ରଖିଛନ୍ତି। ସେସୁର ବିଦ୍ୟୁତ କାଟ ଅଭିଯାନ ପରେ ଅନେକ ଲୋକ ସଚେତନ ହୋଇନାହାନ୍ତି। ହେଲେ ଭଦ୍ରକ ଉତ୍ତର ବାହିନୀ ସରିପୁର ଗାଁର କାର୍ତ୍ତିକ ନାଥ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। କାର୍ତ୍ତିକ ଜଣେ ଭିନ୍ନକ୍ଷମ, ରହନ୍ତି ଭଙ୍ଗା ଚାଳ ଘରେ, ପୁଣି ଭିକ୍ଷୁକ। ଦିନସାରା ଭିକ୍ଷାବୃତ୍ତି କରି ଯାହା ଆଣନ୍ତି ସେଥିରେ ପରିବାର ଚଳାନ୍ତି। ପରିବାର ପୁଣି ଛୋଟ ନୁହେଁ, ଘରେ 8 ଜଣ ସଦସ୍ୟ। କଷ୍ଟମଷ୍ଟେ ସେ ଘରକୁ ବିଦ୍ୟୁତ ଆଣିଥିଲେ। ନା ଥିଲା ମିଟର, ନା ଥିଲା ଅନ୍ୟ ସରଞ୍ଜାମ। କେବଳ ନାମକୁ ମାତ୍ର ବିଦ୍ୟୁତ ସଂଯୋଗ ମିଳିଥିଲା। କିନ୍ତୁ ତାଙ୍କର ବିଦ୍ୟୁତ ବକେୟା ବାବଦରେ ରହିଥିଲା 2500 ଟଙ୍କା। ଅନ୍ୟମାନଙ୍କ ପରି ନ ହୋଇ ସେ 2500 ଟଙ୍କା ସଂଗ୍ରହ କରି ବକେୟା ବିଲ୍ ସେସୁ କାର୍ଯ୍ୟାଳୟରେ ଜମା କରିଥିଲେ। ଏନେଇ କାର୍ତ୍ତିକଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
କହିଲେ କି ଲାଇନ୍ ବିଲ୍ କାଟିଦେବେ। ଗରିବ ମାଗି ଯାଚିକି ଆଜ୍ଞା ଚଳୁଛି, ଭୂମିହୀନ ଲୋକ, ଆଉ ପିଲା ଛୁଆଙ୍କୁ ବହୁତ କଷ୍ଟରେ ନେଇକି ଚଳୁଛି। ତାପରେ ଲାଇନ୍ ବିଲ୍ ରହିଯାଇଥିଲା 2000 2500 ଟଙ୍କା। ଗଭର୍ଣ୍ଣମେଣ୍ଟ ଜିନିଷ କାହିଁକି ଆମେ ଜାଳିବା ବିନାର? ଆଉ କଞ୍ଜୁମର ହେଇଛି ଯେତେବେଳେ ମୋ ନାଁରେ ଅଛି, ମୁଁ ସେଇଠୁ ଭାବିକି ଆଉ ଯାଇକି ବିଲ୍ଟା କାଟିକି ଆସିନି।